ଆସନ୍ତା 8 ତାରିଖରେ ପଡ଼ୁଛି ଚନ୍ଦ୍ରଗ୍ରହଣ, ଆଉ ଏହାକୁ ନେଇ ଶ୍ରୀମନ୍ଦିରର ନୀତିକାନ୍ତିରେ ପରିବର୍ତ୍ତନ କରାଯାଇଛି। ସୂର୍ଯ୍ୟୋଦୟ 5ଟା 54 ମିନିଟ୍ 53 ସେକେଣ୍ଡରେ ଆରମ୍ଭ ହେଉଥିବାରୁ ସେ ସମୟରୁ ପାକତ୍ୟାଗ, ଦେବନୀତି ନିଷେଧ ହେବ। ପୁଣି ଏଇଦିନ ମହାପ୍ରଭୁଙ୍କର ସୁନାବେଶ ରହିଛି। ନିର୍ଦ୍ଧାରିତ ନୀତି ନିର୍ଘଣ୍ଟ ଅନୁସାରେ ସୂର୍ଯ୍ୟୋଦୟ ପୂର୍ବରୁ ନୀତିକାନ୍ତି ସରିବ। ନୀତି ନିର୍ଘଣ୍ଟ ଅନୁସାରେ 8 ତାରିଖ ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ନୀତି ହେବ। ରାତି 2ଟା 30 ସୁଦ୍ଧା ମହାପ୍ରଭୁଙ୍କର ଦୁର୍ଲଭ ସୁନାବେଶ ବା ରାଜାଧିରାଜ ବେଶ ସରିବ। ସକାଳ 5ଟା 50 ସୁଦ୍ଧା ଭୋଗମଣ୍ଡପ ଶେଷ କରିବା ପାଇଁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ନୀତି ପ୍ରଶାସକ କହିଛନ୍ତି, ପୂର୍ବ ରାତି ପହୁଡ଼ରୁ ପରଦିନ ନୀତି ସରିବା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିବ। ଦିନ 2ଟା 38 ମିନିଟ୍ 14 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ପରେ ଗ୍ରହଣ ମହାସ୍ନାନ, ଗ୍ରହଣ ଭୋଗ ନୀତି ହୋଇ ଅନ୍ୟାନ୍ୟ ନୀତି ହେବ। ପୂର୍ବରୁ ଚନ୍ଦ୍ରଗ୍ରହଣ ଦିନ ଶ୍ରୀମନ୍ଦିର ନୀତିକାନ୍ତି ନେଇ ବିବାଦ ଦେଖାଦେଇଥିଲା। ଜ୍ୟୋତିର୍ବିଦମାନେ ସୂର୍ଯ୍ୟୋଦୟଠାରୁ ପାକତ୍ୟାଗ ଓ ଦେବନୀତି ନିଷେଧ ବୋଲି କହିଥିଲେ। ଶ୍ରୀମନ୍ଦିର ପ୍ରଶାସନ କିନ୍ତୁ ସକାଳ 8ଟା 29ରେ ପାକତ୍ୟାଗ, ଦେବନୀତି ନିଷେଧ ବୋଲି ନୀତିକାନ୍ତିରେ ଉଲ୍ଲେଖ କରିଛି। ଏହାକୁ ନେଇ ବିବାଦ ଦେଖାଯିବା ପରେ ନିଷ୍ପତ୍ତିରେ ପରିବର୍ତ୍ତନ ଆସିଛି। ଛତିଶା ନିଯୋଗର ବୈଠକରେ ଏ ନିଷ୍ପତ୍ତି ନିଆଯାଇଛି।
हमारा जो चंद्रप्रयाग दिन जो नीति निर्घंट अनुसार द्वार फीटा ରାତି 12ଟା 10ରେ ରଖାଯାଇଛି। ତାପରେ ଭିତର ଶୋଧ, ମଙ୍ଗଳ ଆରତି, ରୋଷ ହୋମ ଏମିତି ଅଲଗା ଅଲଗା ନୀତି ରହୁଛି। ଆମର जो ରାଜାଧିରାଜ ବେଶ ଅଛି, ସେଟା ନୀତି ଅନୁସାରେ ଆରାଉଣ୍ଡ 2:30 ବେଳେ କରିବା ପାଇଁ ଆମେ ଚେଷ୍ଟା କରିବୁ। और ଭୋଗ ମଣ୍ଡପ जो ଶେଷ ଟାଇମ୍ ଅଛି, ସେଟା 5ଟା 50 ସକାଳେ ସେଟା ରହିଛି।
ସୂର୍ଯ୍ୟ ପରାଗ ଦିନ ଯେମିତି ଆମର 25 ତାରିଖ ଦିନ ଚନ୍ଦ୍ରଗ୍ରହଣ ବି ସେମିତି ତାର ପୂର୍ବ ରାତ୍ରି ପହଡ଼ ଠାରୁ ସର୍ବସାଧାରଣ ଦର୍ଶନ, ତା ପରଦିନ ନୀତି ସରିବା ପର୍ଯ୍ୟନ୍ତ। ତା ଅର୍ଥ ଚନ୍ଦ୍ରଗ୍ରହଣ ଦିନ ଆମର 8 ତାରିଖ ଦିନ 12ଟା 10ରେ ଦ୍ୱାରଫିଟା ହେଉଛି। 12ଟା 10ରୁ ଦ୍ୱାରଫିଟା ହେଇକି ନୀତି ଆରମ୍ଭ ହେଲେ ପବ୍ଲିକ ଦର୍ଶନ ବନ୍ଦ ଅଛି ତା ପୂର୍ବ ରାତ୍ରି ପହଡ଼ଠୁ। ତାମାନେ 7 ତାରିଖ ପୂର୍ବ ରାତ୍ରି ପହଡ଼ ଠାରୁ ଦ୍ୱାରଫିଟା ହେଲା 8 ତାରିଖ ଦିନ 12ଟା 10ରେ। ତାପରେ ସେଦିନ ନୀତି ଆମର ସରିଲା 5ଟା 50, ଭୋଗମଣ୍ଡପ ଶେଷ। ତାମାନେ ସେ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ। ତାପରେ ନାଇଁ, ତାପରେ କହିଲେ ପରେ ଜିଲ୍ଲାପାଳ ମଧ୍ୟ କହିଛନ୍ତି, 5ଟା 50ରେ ଭୋଗମଣ୍ଡପ ସରିଲା ପରେ ସେଦିନରୁ ନୀତିକୁ ଦେଖିକି ଯାହା କରାଯିବ।